ଆମର ଗତକାଲି ଯେମିତି ଦିଆହେଇଥିଲା, ଓଡ଼ିଶାର ବିଭିନ୍ନ ଜିଲ୍ଲା ଗୁଡ଼ାକ ପାଇଁ ବର୍ଷାର ସୂଚନା ଦିଆହେଇଥିଲା, ପୂର୍ବାନୁମାନ କରାହେଇଥିଲା। ଆଜି ଆମେ ବିଭିନ୍ନ ଜାଗାରେ ଆମର ବର୍ଷାର ପରିମାଣ ଆମ ପାଖରେ ଯେଉଁ ରେକର୍ଡ଼ ମିଳିଛି, ସେଥିରେ ପାରଳାଖେମୁଣ୍ଡିରେ 44.4 ଏବଂ କଟକରେ 14.2, ଦାରିଙ୍ଗବାଡ଼ିରେ 10.0, ତାଳଚେରରେ 17.7 ଏଇସବୁ ମିଲିମିଟର ବର୍ଷା ହେଇଛି। ତା ସହିତ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହେଇଛି ଏବଂ ପୂର୍ବାନୁମାନ କରାଯାଇଛି ଯେମିତି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଏବଂ ବର୍ଷା ସହିତ ଘଡ଼ଘଡ଼ି ମଧ୍ୟ ରହିବ ଉତ୍ତର କେନ୍ଦ୍ରୀୟ ଓଡ଼ିଶା ଏବଂ ଦକ୍ଷିଣରେ ଆପଣଙ୍କର ରାୟଗଡ଼ା, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ପରିମାଣ ରହିବ। ତା ସହିତ ଘଡ଼ଘଡ଼ି ଏବଂ ବିଜୁଳିର ପ୍ରଭାବ ରହିବ ଏ ଇଣ୍ଟେରିୟର ଓଡ଼ିଶା, ନର୍ଥ ଇଣ୍ଟେରିୟର ଓଡ଼ିଶା ଏବଂ ଯେଉଁଟାକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, ସୋନପୁର, ଆପଣଙ୍କର ଗଜପତି, ଗଞ୍ଜାମ, ରାୟଗଡ଼ା ଏସବୁ, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଘଡ଼ଘଡ଼ି ସହିତ ବିଜୁଳି ରହିବ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ। ତାପରେ ଆସନ୍ତାକାଲି ମଧ୍ୟ ଦିଆହେଇଛି, ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାମାନଙ୍କୁ ଦିଆହେଇଛି ଆପଣଙ୍କର ବର୍ଷାର ଏବଂ ଘଡ଼ଘଡ଼ି ସହିତ ବର୍ଷା ରହିବ ବୋଲି ଆମେ ପୂର୍ବାନୁମାନ କରିଛୁ। ଏବଂ ବର୍ଷା ସହିତ ଆପଣଙ୍କର ଗଷ୍ଟି ୱିଣ୍ଡ ରହିବ, 30ରୁ 40 କିଲୋମିଟର ବେଗ ପର୍ଯ୍ୟନ୍ତ ରହିବ ବିଭିନ୍ନ ଜିଲ୍ଲାମାନଙ୍କରେ, ଯେଉଁଠି କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏସବୁ ଜିଲ୍ଲାମାନଙ୍କୁ ମଧ୍ୟ ପବନ ଏବଂ ଘଡ଼ଘଡ଼ି ରହିବ। ତାପରେ ଆପଣ ପରଦିନକୁ ମଧ୍ୟ ଏମିତି ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କୁ ଦିଆହେଇଛି, ଯେଉଁଗୁଡ଼ାକି ସେ ପବନ ରହିବ ଏବଂ ଘଡ଼ଘଡ଼ି ସହିତ ରହିବ କୋଷ୍ଟାଲ ଓଡ଼ିଶା ଏବଂ ଇଣ୍ଟେରିୟର ଓଡ଼ିଶା ଗୁଡ଼ିକରେ। ଘନକୁହୁଡ଼ି ଯେଉଁ ଜିଲ୍ଲାମାନଙ୍କରେ ଆମେ ପୂର୍ବାନୁମାନ କରିଛୁ ଯେ ବର୍ଷା ରହିବ, ତାର ବର୍ଷା ଛାଡ଼ିଲା ପରେ ଆପଣଙ୍କର 2-3 ଦିନ ପର୍ଯ୍ୟନ୍ତ ମଧ୍ୟ ଘନ କୁହୁଡ଼ି ରହିପାରେ। କିନ୍ତୁ ଆଜି ମଧ୍ୟ ସକାଳ ଦେଖାଯାଇଥିଲା ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ଦେଖାଯାଇଥିଲା। ଏମିତି ଭଦ୍ରକ, ଜଗତସିଂହପୁର, କେଉଁଝର, କୋରାପୁଟ ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ କେତେ ଗୁଡ଼ିଏ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯାଇଥିଲା। ଆଶା ଆଗାମୀ ଦିନମାନଙ୍କରେ ମଧ୍ୟ ଏଇ ବର୍ଷା ଛାଡ଼ିଲା ପରେ କୁହୁଡ଼ି ରହିବ ବୋଲି ଅନୁମାନ କରାଯାଉଛି। ଯେହେତୁ ଆମର ବର୍ଷାର ପରିମାଣ ତାର ବର୍ତ୍ତମାନ ରହିଛି ପ୍ରାୟ ସମସ୍ତ ଓଡ଼ିଶାରେ ଏବଂ ଆମର ରହିଛି ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରହିଲା ଫଳରେ ଆମର ଯେତେ ପର୍ଯ୍ୟନ୍ତ ସକ୍ରିୟ ଥାଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ତାର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ରହିଥାଏ, ଯାହାଫଳରେ କୁହୁଡ଼ି ଏବଂ କୋହଲା ପାଗ ମଧ୍ୟ ଲାଗି ରହିଥାଏ। ଆମେ ଅନୁମାନ କରୁଛୁ ଯେ ଆଗାମୀ 3-4 ଦିନ ପର୍ଯ୍ୟନ୍ତ ଏମିତି ତାପମାତ୍ରା ବିଶେଷ କିଛି ପ୍ରଭାବ ପଡ଼ିବନି। କିନ୍ତୁ ତାପରେ ବର୍ଷା ଛାଡ଼ିଲା ପରେ ଆମେ ତାକୁ ପୁଣି ଦେଖିବୁ। ଆପଣଙ୍କର କୁହୁଡ଼ି ଏବଂ ମେଘମୁକ୍ତ ଆକାଶ ଉପରେ ନିର୍ଭର କରିବ ଆପଣଙ୍କର ତାପମାତ୍ରା ହ୍ରାସ ପାଇବ କି ବୃଦ୍ଧି ପାଇବ।